କୁହାଯାଏ, ବଣମଲ୍ଲୀ ବଣରେ ଫୁଟି ଝଡ଼ିପଡ଼େ ସିନା, ତାର ବାସ କେହି ବି ଜାଣିପାରନ୍ତିନି। ସେମିତି ନିଜ ଭିତରେ ଏକ ସୁନ୍ଦର ପ୍ରତିଭା ଥାଇ ମଧ୍ୟ ଲୋକଲୋଚନକୁ ନା ଆଣିପାରୁଛନ୍ତି, ନା ଆଣିବାର କୌଣସି ଦିଗ ଦେଖାଯାଉଛି। କାରଣ ତାଙ୍କ ଚାରିପଟ ଏବେ ଅନ୍ଧକାରମୟ। ପୂର୍ବରୁ ତ ଆପଣ ସସ୍ମିତା ଜେନାଙ୍କ କାହାଣୀ ବିଷୟରେ ଶୁଣିଥିଲେ, ତାଙ୍କର ସଂଘର୍ଷ ଦେଖିଥିଲେ ଆଉ ତାଙ୍କର ସଫଳତା ବି ଦେଖିଥିଲେ। ଆଉ ଠିକ୍ ସେମିତି ଏକ ଚରିତ୍ର, ଆଖି ନାହିଁ ସତ, ହେଲେ କଣ୍ଠରେ ଅଛି ଚମତ୍କାର।
ଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ନା ସୁଭାଷ ଚନ୍ଦ୍ର ଦାସ। ମାତ୍ର 30 ବର୍ଷ ବୟସରେ ଆଜି ସେ ଦିଗହରା। ପାଦ ଯୁଆଡ଼େ ଯାଉଛି ସିଆଡ଼େ ଚାଲିଛନ୍ତି। ନା କିଛି ଲକ୍ଷ୍ୟ ଅଛି, ନା କିଛି ସଫଳତା ପାଇବାକୁ ଇଚ୍ଛା ଅଛି। ବାସ୍ କହିଛନ୍ତି, ସୁଯୋଗ ମିଳିଲେ କଣ୍ଠଶିଳ୍ପୀ ହେବା ପାଇଁ ଇଚ୍ଛା ରଖିଛି। ଆଉ ନିଜକୁ ନିଜ ପ୍ରଶ୍ନ ପଚାରୁଛନ୍ତି, ସସ୍ମିତାଙ୍କୁ ତ ସୁଯୋଗ ମିଳିଲା, ହେଲେ ମୋତେ ପଚାରିବ କିଏ? ରାସ୍ତାର ଦୁଇ ଖୋଜ ଚାଲିବା ପାଇଁ ମୁଁ ତ ବାଡ଼ିର ସାହାଯ୍ୟ ନେଉଛି, ଆଉ ମୋତେ ସାରା ଦୁନିଆ ଦେଖାଇବ କିଏ? ବାଟ ଦେଇ ଯାଉଥିବା ଲୋକ କହୁଛନ୍ତି, ଗୋଡ଼ ହାତ ତ ଠିକ୍ ଅଛି, କାମ କରୁନ କାହିଁକି? ହେଲେ ଅବସ୍ଥା କଥା କେହି ବୁଝୁନାହାନ୍ତି। ଘରେ ମା ନାହାନ୍ତି, ବାପା, ଭାଇ, ଦୁଇ ଭଉଣୀ। ବ୍ରହ୍ମପୁର ଷ୍ଟେସନରେ ରୁହନ୍ତି ଆଉ ସକାଳୁ ଉଠିଲେ ଗନ୍ତବ୍ୟ ପଥ ପ୍ରତି ଅଗ୍ରସର ହୁଅନ୍ତି। ଜାଣନ୍ତିନି କେଉଁଆଡ଼େ ଯିବେ, ଆଉ ସନ୍ଧ୍ୟା ହେଲେ ପୁଣି ସେଇ ଜାଗାକୁ ଚାଲି ଆସନ୍ତି। ତେବେ ତାଙ୍କରି କଣ୍ଠରୁ ଶୁଣନ୍ତୁ କିଛିଟା ସୁମଧୁର ଗୀତ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ।
ସେ କହିଛନ୍ତି, ମା ତ ଘରେ ନାହିଁ, କାହା ଉପରେ କ'ଣ ପାଇଁ ବୋଝ ହେବି? ଶୁଣିଛି କୁଆଡ଼େ ଏ ଦୁନିଆ ବହୁତ ସୁନ୍ଦର, ସେଥିଲାଗି ତ ଚାରିଆଡ଼େ ବୁଲି ଏ ଦୁନିଆକୁ ଅନୁଭବ କରୁଛି।
ପ୍ରତ୍ୟେକ ମଣିଷର ଜୀବନରେ ସ୍ୱପ୍ନ ଥାଏ କି ମୁଁ ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ମୁଁ ଭାବୁଛି ଗୀତ ଗାଇକିରି କୁଆଡ଼େ ସିଙ୍ଗରଟେ ହେବି ବୋଲି ଭାବୁଛି। ଆଉ
ଆପଣ ଯାଇଥିଲେ ଘରେ ବି ରହିପାରିଥାନ୍ତେ ନା ନାଇଁ? ଘରେ ଆପଣଙ୍କୁ ମନା କଲେ ରଖିବା ପାଇଁ?
ନା, ମୋ ଇଚ୍ଛାରେ ମୁଁ ବୁଲୁଛି ହେଲା କି। ହଁ।
ଘରେ ରହିବାକୁ ଭଲ ଲାଗିଲାନି?
ନା, ଭଲ ଲାଗିଲା।
ନିଜେ ରୋଜଗାର କରିବେ, ସେଇ ରୋଜଗାରରେ ଚଳିବେ। କେଉଁଠି ରୁହନ୍ତି? ମାନେ ଡେଲି ଯିବା ଆସିବା କରନ୍ତି ନା ଏଇ ଭୁବନେଶ୍ୱରରେ ହିଁ ରାତି ବିତାନ୍ତି?
ନା, ମୁଁ ବ୍ରହ୍ମପୁରରେ ରହୁଛି, ଷ୍ଟେସନରେ।
ଆଜ୍ଞା ହଁ, ଯଦି ସସ୍ମିତାଙ୍କ ପରି ସୁଭାଷ ଚନ୍ଦ୍ର ଦାସଙ୍କୁ କିଛି ସୁଯୋଗ ମିଳନ୍ତା, ତେବେ ସେ ତାଙ୍କର କିଛିଟା ସ୍ୱପ୍ନ, କିଛିଟା ଆଶା ପୂରଣ କରିପାରନ୍ତେ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।